ଶୁଣନ୍ତୁ ଏ କଲରା ଚିପ୍ସର ସାଉଣ୍ଡ, କେତେ ସୁନ୍ଦର କ୍ରିସ୍ପିନେସ୍ ହେଇଛି ଏ କଲରା ଚିପ୍ସ। ଆଉ ଆପଣ ଯଦି ଏଇଭଳି କଲରା ଚିପ୍ସ ବନେଇବାକୁ ଚାହୁଁଛନ୍ତି, ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, କାରଣ ମୁଁ ଆଜି ବନେଇବି ଏଇ କ୍ରିସ୍ପି କଲରା ଚିପ୍ସ ସମସ୍ତ ଟ୍ରିକ୍ସ ଆଉ ଟିପ୍ସ ସହିତ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୁପର କ୍ରିସ୍ପି କଲରା ଚିପ୍ସ ବନେଇବା ପାଇଁ ସବୁଠୁ ପ୍ରଥମେ ମୁଁ କଲରା ଗୁଡ଼ିକ ଭଲରେ ଧୋଇ ଦେଇକି ତାକୁ ପୁରା ଯେତେ ସମ୍ଭବ ତାକୁ ପତଳା ପତଳା ସ୍ଲାଇସ୍ କରିକି କାଟି ନେଇଛି। କଲରା ଚିପ୍ସ ପାଇଁ ଆପଣ ଚାହିଁବେ, ଯଥାସମ୍ଭବ ଚେଷ୍ଟା କରିବେ କଷି କଲରା ନେବା ପାଇଁ, ଯେଥିରେ ମଞ୍ଜି ବହୁତ ଛୋଟ ଛୋଟ ଥିବ, ଆଇଦର ନଥିବ। ସେଥିରେ କଲରା ଚିପ୍ସ ବହୁତ ଭଲ ବନିଥାଏ। ମୁଁ ଯେଉଁ କଲରା ଗୁଡ଼ିକ ନେଇଛି, ସେଥିରେ ମଞ୍ଜି ଟିକେ ଥିଲା, ତେଣୁ ମୁଁ ମଞ୍ଜି ଗୁଡ଼ିକ ବାହାର କରିନେଉଛି। ଆପଣ ଚାହିଁଲେ ମଞ୍ଜି ବି ନେଇପାରିବେ, କିନ୍ତୁ ମୋତେ ବିନା ମଞ୍ଜି ବାଲା କଲରା ଚିପ୍ସ ବହୁତ ଭଲ ଲାଗେ। ତେଣୁ ମୁଁ ଯଥାସମ୍ଭବ ମଞ୍ଜି ବାହାର କରିକି ସବୁ ଚିପ୍ସ ଗୁଡ଼ିକ ଏଇଠି ନେଇଯାଇଛି। ଏଇଠି ସବୁ ମଞ୍ଜି ଗୁଡ଼ିକ ମୁଁ ବାହାର କରିଦେଇଛି। ଅଲମୋଷ୍ଟ ସବୁ ମଞ୍ଜି ମୋର ବାହାରି ଯାଇଛି। ତାପରେ କଲରା ଚିପ୍ସରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ମୁଁ କଲରା ଚିପ୍ସ ବନେଇବା ପାଇଁ ଏଠି ବେସନ ୟୁଜ୍ କରୁଛି। ବହୁତ ଲୋକ କଲରା ଚିପ୍ସ ବନେଇବା ପାଇଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଥାନ୍ତି। ତେଣୁ ଆପଣ ଥରେ ବେସନ ୟୁଜ୍ କରନ୍ତୁ, ଦେଖିବେ ଏତେ ସୁନ୍ଦର କଲରା ଚିପ୍ସ ବନିବ, ଆପଣଙ୍କୁ ବାରମ୍ବାର ବେସନ ତିଆରି କଲରା ଚିପ୍ସ ବନେଇକି ଖାଇବାକୁ ଇଚ୍ଛା ହେବ। ଆଉ ଏଇ ବେସନରେ ଆମ କଲରା ଚିପ୍ସ ବନେଇଲେ ତା'ର ପିତା ଟିକେ କମିଯାଇଥାଏ। ତେଣୁ ଛୋଟରୁ ବଡ଼ ଯାଏ ସମସ୍ତେ ପସନ୍ଦ କରନ୍ତି ଏ ବେସନରେ ତିଆରି କଲରା ଚିପ୍ସ ଖାଇବା ପାଇଁ। ଏଠି ଅଧିକ ବେସନ ୟୁଜ୍ କରିଛି, କାରଣ ଅଧିକ ବେସନ ୟୁଜ୍ କଲେ ଆମର କଲରା ଚିପ୍ସ ବହୁତ କ୍ରିସ୍ପି ହେଇଥାଏ। ଆଉ କଲରାର ଯେଉଁ ସ୍ଲାଇସେସ୍, ସେଥିରେ ମୁଁ ବେସନ ନେଇକି ତାକୁ ଶୁଖିଲା ଗୋଳେଇକି କିଛି ସମୟ ରଖିନେବି। କଲରା ସ୍ଲାଇସେସ୍କୁ ଆମେ ବେସନରେ ଗୋଳେଇକି ଶୁଖିଲା କିଛି ସମୟ ରଖିଦେଲେ କଲରାରୁ ଯେତେକ ପାଣି ବାହାରିବ, ସେଇଥିରେ ଆମର ବେସନ ଯେତିକି ଆମର ଓଦା ହେବା କଥା ସେତିକି ହେଇଯିବ। ସେମିତି କଲେ କ'ଣ କି କଲରା ଚିପ୍ସ ବହୁତ ହିଁ କ୍ରିସ୍ପି ହେଇଥାଏ। ଆଉ ଯଦି ଦେଖିଲେ ଆପଣଙ୍କର ବହୁତ ଶୁଖା ହେଇଗଲା, ଅଳ୍ପ ଟିକେ ପାଣି ଜଷ୍ଟ ଏମିତି ଛିଞ୍ଚିଲା ଭଳିଆ ଛିଞ୍ଚି ଦେଇକି ଏଇ ଟାଇପ୍ର ଆପଣ ଆପଣଙ୍କର କଲରା ଚିପ୍ସର ଗୋଳାଟା ଆପଣ ରଖିବେ। ଏବେ କଲରାକୁ ଆମେ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ କରିଦେଇଛି। ତେଲ ଆମର ପରଫେକ୍ଟଲି ଗରମ ହେଇଯାଇଛି। ମିଡ଼ିୟମ୍ ଗରମ ରହିବ, କାରଣ ବେଶୀ ଗରମ କଲେ ତେଲ ଆମର କଲରା ବହୁତ ଜଲ୍ଦି ବ୍ରାଉନ୍ ହେଇଯିବ ଆଉ ସେ କ୍ରିସ୍ପିନେସ୍ ଆସିବନି। ଆଉ ବେଶୀ ଥଣ୍ଡା ତେଲ ରହିଲେ ଆମର କଲରାରେ ବହୁତ ତେଲ ଲାଗିକି ରହିବ। ଏବେ ମୁଁ କଲରା ଗୁଡ଼ିକ ତେଲରେ ପକାଇ ନେଉଛି। ଚେଷ୍ଟା କରିବା କଲରା ଗୁଡ଼ିକ ବେଶୀ ପକାଇବାନି ଆଉ କଲରା ଗୁଡ଼ିକ ଗୋଟି ଗୋଟି ହେଇକି ରହିବ, ଯାହାଦ୍ୱାରା କି ଆମର କଲରା ଚିପ୍ସର କ୍ରିସ୍ପିନେସ୍ ବହୁତ ବଢ଼ିଆ ରହିବ। କଲରା ଚିପ୍ସ ସାଙ୍ଗେ ସାଙ୍ଗେ ତେଲରେ ପକାଇଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇବାନି, ଗୋଟେ ପାଖ ଟିକେ ହେଇଗଲା ପରେ ଆର ପାଖକୁ ଲେଉଟେଇବା। ଯେହେତୁ ଆମେ କଲରା ଚିପ୍ସ ବନେଇବା ସୁପର କ୍ରିସ୍ପି, ସେଥିପାଇଁ ଆମେ ମିଡ଼ିୟମ୍ ଗରମରେ 5ରୁ 10 ମିନିଟ୍ ଲାଗିଯିବ ଗୋଟେ ଥର କଲରା ଚିପ୍ସ ହେବା ପାଇଁ। ଗୋଟେ ପାଖ ଆମର କଲରା ଚିପ୍ସ ଟିକେ ହେଇଯାଇଛି, ମୁଁ ଏମିତି ଆର ପାଖକୁ ଲେଉଟେଇ ଦେବି। ଏମିତି ଆମକୁ 3ରୁ 4 ଥର ଲେଉଟା ଲେଉଟି କରିସାରିଲା ପରେ ଯାଇକି ଆମର ସୁପର କ୍ରିସ୍ପି କଲରା ଚିପ୍ସ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର କଲରା ଚିପ୍ସର କଲର୍ ପୁରା ପରଫେକ୍ଟ କଲର୍ ହେଇଯାଇଛି ଆଉ କ୍ରିସ୍ପି ତ ଇଏ ସିଓର ହେଇଛି। ଆଉ ତାକୁ ଏବେ ଆମେ ବାହାର କରିକି ଗୋଟେ ପ୍ଲେଟ୍କୁ ରଖିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତକ ମୋର କଲରା ଅଛି, ତାକୁ ମଧ୍ୟ ଚିପ୍ସ ବନେଇ ନେବା। ଏବେ ବନିକି ରେଡ଼ି ହେଇଗଲା ଆମର ସୁପର କ୍ରିସ୍ପି କଲରା ଚିପ୍ସ। ତ ଏଇ କଲରା ଚିପ୍ସ ଏଇ ଉପାୟରେ ଆପଣ ଆପଣଙ୍କ ଘରେ ବନାନ୍ତୁ ଆଉ କିପରି ବନିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏ ନମସ୍କାର।